ନମସ୍କାର, ସୁପ୍ରଭାତ। ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଆପଣକେ, ଆପଣଙ୍କର ପରିବାର ସବକେ। ଜୟ ମା ସମଲେଶ୍ୱରୀ। ଆଜି ନୂଆଖାଇ, ମା ସମଲେଇଙ୍କୁ ଲାଗି ହେବ ନବାନ୍ନ। ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଲାଗି ହେବ ନବାନ୍ନ। ପୁରା ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବି ଯେଉଁମାନେ ନୂଆଖାଇ ପାଳୁଛନ୍ତି, ଉତ୍ସବ ମୁଖର ରହିଛି ପୁରା ପରିବେଶ। ପରେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଲାଗି ହେବ ନବାନ୍ନ। ସକାଳେ ମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ଏବେ ମନା ହୋଇଛି। ଦିନ 12ଟା 30 ପରେ ମନ୍ଦିର ପ୍ରବେଶ କରିପାରିବେ ଭକ୍ତମାନେ। ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ ସୂଚନା ଦେଇଛନ୍ତି। ପୁରା ଉତ୍ସବ ମୁଖର ରହିଛି ସମ୍ବଲପୁର ଏବଂ ପୁରା ପଶ୍ଚିମ ଓଡ଼ିଶା। ପ୍ରଥମେ ଦେବୀଙ୍କୁ ଅର୍ପଣ କରାଯିବ ନବାନ୍ନ, ତାପରେ ସମସ୍ତେ ନୂଆଖାଇ ଖାଇବେ ଏବଂ ଭେଟଘାଟ ତାପରେ ହେବ। ନୂଆଖାଇ ତିହାର ପାଇଁ ପୁରା ଚଳଚଞ୍ଚଳ ରହିଛି ପଶ୍ଚିମ ଓଡ଼ିଶା। ଇଏ ନୂଆଖାଇ ତିହାର ପାଇଁ ଆପଣ ଦେଖିପାରୁଥିବେ, ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଭିଡ଼ ବଢ଼ିଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ସକାଳୁ ସକାଳୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି। ଏବଂ ଇଏ ଯାହା ନୂଆଖାଇକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲ ରହିଛି, ବିଶେଷ କରି ଚଳଚଞ୍ଚଳ ହୋଇ ଉଠିଛି ପଶ୍ଚିମ ଓଡ଼ିଶା ପୁରା ବେଳା। ଆମେ ସେଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ଯାହାକି ସମଲେଶ୍ୱରୀ ମନ୍ଦିରର ଭିତରର ଚିତ୍ର, ଯେଭଳି ଭାବରେ ମାଆଙ୍କୁ ପ୍ରଥମେ ନବାନ୍ନ ଲାଗି କରାଯିବ, ନୀତି ନିର୍ଘଣ୍ଟ ହୋଇଯାଇଛି। ଇଏ ଆଜି ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ ଏବଂ ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଲାଗି ହେବ, ଯାହା ନୀତି ରହିଛି ଏବଂ ସମୟ ନିର୍ଘଣ୍ଟ ବାହାରିଛି। ଏବଂ ପରେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଲାଗି ହେବ ନବାନ୍ନ। ସକାଳେ ମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ମନା ରହିଛି। ତ ଯାହା ନୀତିକାନ୍ତି ହେବ ମନ୍ଦିରରେ ହୋଇସାରିବା ପରେ ମାଆଙ୍କୁ ଆପଣ ଚିତ୍ର ଦେଖିପାରୁଥିବେ, ମାଆଙ୍କର ଚିତ୍ର ଆପଣ ଦେଖିପାରୁଥିବେ। ନୂଆଖାଇ ତିହାରରେ ଆପଣ ଦର୍ଶନ କରିପାରିବେ। ଦିନ 12ଟା 30 ପରେ ମନ୍ଦିର ପ୍ରବେଶ କରିପାରିବେ ଭକ୍ତମାନେ ଏବଂ ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଯାହା ଏହା କହିଛନ୍ତି, ତାଙ୍କ ତରଫରୁ କୁହାଯାଇଛି। ତ ନିଶ୍ଚିତ ଭାବରେ ଆଜି ଚଳଚଞ୍ଚଳ ହୋଇଛି ପୁରା ପଶ୍ଚିମ ଓଡ଼ିଶା ଏବଂ ନୂଆଖାଇ ପାଇଁ ଯେଭଳି ଭାବରେ ଚାଷୀ କୂଳ ମଧ୍ୟ ଆଜି ଖୁସିର ମାହୋଲ। ପୁରା ପଶ୍ଚିମ ଓଡ଼ିଶାର ଗଣପର୍ବ ଯାହା ନୂଆଖାଇ, ମା ସମଲେଶ୍ୱରୀଙ୍କ ଲାଗି ହେବ ନବାନ୍ନ। ଏକାଠି ହେବେ, ନୂଆ ଖାଦ୍ୟ ଗ୍ରହଣ କରିବେ ସମସ୍ତ ଲୋକ ଏବଂ ପରିବାରର ସମସ୍ତ ଲୋକ ଏବଂ ଚାଲିବ ନୂଆଖାଇ ଜୁହାର ସାଙ୍ଗକୁ ଭେଟଘାଟ। ଏବଂ ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପୁରା ଚଳଚଞ୍ଚଳ ହୋଇଯାଇଛି। ଚାଷୀ କୂଳ ପାଇଁ ଆଜି ଏକ ବଡ଼ ଦିନ। ପ୍ରଥମ ଯେଉଁ ଆମେ କହିପାରିବା କି ମାଆଙ୍କ ପାଖରେ ଅର୍ପଣ କରାଯିବ ଏବଂ ତାପରେ ସମସ୍ତେ ମିଶି, ପରିବାର ସମସ୍ତେ ମିଶି ନବାନ୍ନ ଖାଇବେ ଏବଂ ନୂଆଖାଇକୁ ମନେଇବେ, ନୂଆଖାଇ ତିହାରକୁ ଏବଂ ଖାସ କରିକି ଭେଟଘାଟ ପର୍ବ ତାପରେ ହେବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି କାଲିଠାରୁ ହିଁ ସମଲେଶ୍ୱରୀ ମନ୍ଦିରରେ ଏବଂ ପୁରା ପଶ୍ଚିମ ଓଡ଼ିଶାରେ ଅନେକ ଦେବୀ ମନ୍ଦିରରେ ମଧ୍ୟ ଭିଡ଼ ଚାଲିଛି। ପାଟନେଶ୍ୱରୀଙ୍କ କଥା କହିପାରିବା, ସମଲେଶ୍ୱରୀଙ୍କ କଥା କହିପାରିବା, ତମାମ ମନ୍ଦିରରେ ଆମେ କହିବା ନୂଆଖାଇ ପାଇଁ ପ୍ରସ୍ତୁତି ହୋଇଯାଇଛି। ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଯେଉଁଭଳି ଭାବରେ ଅନେକ ଲୋକଙ୍କ ଭିଡ଼ ହୋଇଥାଏ, ପୁରା ଦେଶ ବିଦେଶରେ ଯେଉଁ ଜାଗାରେ ଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫେରିଥାନ୍ତି ଲୋକ ଏବଂ ଅନେକ ଭିଡ଼ ମଧ୍ୟ ହୋଇଥାଏ, ତାକୁ ନଜରରେ ରଖିକି ପୋଲିସ ମଧ୍ୟ ପ୍ରସ୍ତୁତି କରିଛି। ଏ ଚିତ୍ର ଆପଣ ସମଲେଶ୍ୱରୀ ମନ୍ଦିରର ଭିତରର ଚିତ୍ର ଆପଣ ଦେଖୁଛନ୍ତି। ମାଆଙ୍କୁ ପୂଜା କରାଯାଉଛି। ଆଜି ଯେଉଁ ନୀତି ନିର୍ଘଣ୍ଟ ରହିଛି, ସେହି ହିସାବରେ ନବାନ୍ନ ଲାଗି ହେବ, ତାପରେ ସାଧାରଣ ଲୋକ ନିଜ ପରିବାର ସହିତ ମିଶିକି ଖାଇବେ। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ନୂଆଖାଇ ତିହାର ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ପାଇଁ ପୁରା ଚଳଚଞ୍ଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ଏବଂ ନୂଆଖାଇ ପାଇଁ ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଲାଗି ହେବାର ଯାହା ନୀତି ରହିଛି। ମାଆଙ୍କ ଆପଣ ଦେଖିପାରୁଥିବେ ମନ୍ଦିର ଭିତରର, ଗର୍ଭଗୃହ ଭିତରର ଚିତ୍ର ଆପଣ ଦେଖିପାରୁଥିବେ। ପରେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଲାଗି ହେବ ନବାନ୍ନ ଏବଂ ସକାଳେ ମନ୍ଦିରରେ ଯାହାକି ସାଧାରଣ ଭକ୍ତଙ୍କ ଭିଡ଼ ହେଇପାରିବ ନାହିଁ, ତେଣୁ ବାରଣ କରାଯାଇଛି, ସାଧାରଣ ଭକ୍ତ ଯାଇପାରିବେ ନାହିଁ। ଇଏ କାଲି ରାତିରୁ ଯେଉଁଭଳି ଭାବରେ ଭିଡ଼ ବଢ଼ି ଚାଲିଛି ଆପଣ ଦେଖିପାରୁଥିବେ, ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖ ରହିଛି ଏବଂ ଦିନ 12ଟା 30 ପରେ ମନ୍ଦିର ପ୍ରବେଶ କରିପାରିବେ ଭକ୍ତମାନେ। ତ ଇଏ ଯେଉଁ ସମଲେଶ୍ୱରୀ ମନ୍ଦିର ତରଫରୁ ଏହା କୁହାଯାଇଛି। ଇଏ ଆପଣ ଦେଖିପାରୁଥିବେ ସେ ଚିତ୍ର ସମ୍ବଲପୁର ଯାହା ଆସିକି ପହଞ୍ଚି ପୁରା ପଶ୍ଚିମ ଓଡ଼ିଶା ଏବେ ଉତ୍ସବ ମୁଖର ହୋଇପଡ଼ିଛି ନୂଆଖାଇ ତିହାରକୁ ମାନିବା ପାଇଁ। ସେଭଳି ଭାବରେ ନୂଆଖାଇକୁ ନେଇ ସାରା ରାଜ୍ୟରେ ଉତ୍ସବ ମୁଖର ମାହୋଲ ରହିଛି, ବିଶେଷ କରି ଚଳଚଞ୍ଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ସେପଟେ ପୁରୀ ବେଳାଭୂମିରେ ବେଳା ବାଲୁକା କଳା ମାଧ୍ୟମରେ ନୂଆଖାଇ ଅଭିନନ୍ଦନ ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରାୟ 20 ଟନ୍ ବାଲିର ବ୍ୟବହାର ନିର୍ମିତ ଏହି ବାଲୁକା କଳାରେ ସମ୍ବଲପୁରୀ କଳାକୃତି ଆକର୍ଷଣ ହୋଇଛି ଏବଂ ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ହୋଇଛି। ଏହା ସହ ବାଲୁକା କଳାରେ ଶୋଭା ପାଇଛି ଧାନ କେଣ୍ଡାର ଚିତ୍ର ସହ ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ଚିତ୍ର। ଇଏ ଦେଖିପାରୁଥିବେ ପଦ୍ମଶ୍ରୀ ସୁଦର୍ଶନଙ୍କ ଏହି ବାଲୁକା କଳା ଦେଖିବା ଲାଗି ବେଳାଭୂମିରେ ଅନେକ ଭକ୍ତଙ୍କ ମଧ୍ୟ ଭିଡ଼ ରହିଛି। ଯେଉଁ ସମୟରେ ଯାହା ଆମେ କହିପାରିବା କି ସେ ପର୍ବପର୍ବାଣିରେ ସୁଦର୍ଶନ ପଟ୍ଟନାୟକ କରିଥାନ୍ତି। ଇଏ ଚିତ୍ର ଅତି ସୁନ୍ଦର ହେଉଛି, ଆପଣ ଦେଖିପାରୁଥିବେ ମା ସମଲେଶ୍ୱରୀଙ୍କ ଏବଂ ଚାଷୀ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ପୁରା ପଶ୍ଚିମ ଓଡ଼ିଶା ଲୋକମାନେ ଯେମିତି ତାକୁ ପାଳିଥାନ୍ତି, ଏ ବଡ଼ ବାଲୁକା କଳା ସେ କରିଛନ୍ତି ପୁରୀ ବେଳାଭୂମିରେ ଏବଂ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ହେଉଛି। ସାରା ରାଜ୍ୟ ତ ଉତ୍ସବମୁଖର ମାହୋଲ ରହିଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ରହିଛି, କିନ୍ତୁ ପୁରୀ ବେଳାଭୂମିରୁ ଆପଣ ଦେଖିପାରୁଥିବେ ଜଗନ୍ନାଥ ଧାମରୁ ମଧ୍ୟ ନୂଆଖାଇର ସେ ଶୁଭେଚ୍ଛା ଜଣାଇଛନ୍ତି।
ନୂଆଁଖାଇ ଜୁହାର। ପବିତ୍ର ନୂଆଁଖାଇ ଅବସରରେ ଆମେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ ନୂଆଁଖାଇର ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ମା ସେମିତି ତାଙ୍କ ଆଶୀର୍ବାଦ ଦେଇକି ରଖିଥାନ୍ତୁ ଏବଂ ଓଡ଼ିଶା ଆହୁରି ଆଗକୁ ସମୃଦ୍ଧି ହେଉ ଏବଂ ସମସ୍ତଙ୍କର ଉନ୍ନତି ହେଉ, ଏହା ହିଁ ଆମେ କାମନା କରୁ।
ଦେଖିପାରୁଥିବେ ପୁରା ଉତ୍ସବ ମୁଖର ମାହୋଲ ପୁରା ଓଡ଼ିଶାରେ ଏବଂ ଖାସ କରିକି ପଶ୍ଚିମ ଓଡ଼ିଶା କଥା ଯଦି ଆମେ କହିବା ଏବଂ ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ଏବେ ସାଧାରଣ ଦର୍ଶକ ଯାଇପାରିବେ ନାହିଁ ଏବଂ ଯେଉଁ ନୀତି ନିର୍ଘଣ୍ଟ ରହିଛି, ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଲାଗି ହେବ ନବାନ୍ନ ଏବଂ ତାପରେ ସାଧାରଣ ଲୋକ ଯେଉଁଭଳି ଭାବରେ ଖାଇପାରିବେ ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କୁ ମଧ୍ୟ ତାପରେ ଲାଗି ହେବ ନବାନ୍ନ। ଏବଂ ସକାଳେ ମନ୍ଦିର ସାଧାରଣ ଦର୍ଶକ ଯାଇପାରିବେ ନାହିଁ, କିନ୍ତୁ ଦିନ 12ଟା 30 ପରେ ଭକ୍ତମାନେ ଯାଇପାରିବେ। ପୁରା ଚଳଚଞ୍ଚଳ ରହିଛି ଇଏ ସମଲେଶ୍ୱରୀ ମନ୍ଦିର। କାଲି ରାତିର ଚିତ୍ର ଆପଣ ଦେଖିପାରୁଥିବେ, ଭିଡ଼ ରହିଛି ଏବଂ ଯେଉଁଭଳି ଭାବରେ ସକାଳୁ ମଧ୍ୟ ଭୋରରୁ ମଧ୍ୟ ଭିଡ଼ ଲାଗିବା ଆରମ୍ଭ ହୋଇଗଲେଣି ଏବଂ ପୁରା ଚଳଚଞ୍ଚଳ ରହିଛି ପଶ୍ଚିମ ଓଡ଼ିଶା। ଖାସ କରିକି ସମଲେଶ୍ୱରୀ ମନ୍ଦିର କଥା କହିବା, ପାଟନେଶ୍ୱରୀ ମନ୍ଦିର କଥା କହିପାରିବା, ତ ପ୍ରଥମେ ଦେବୀଙ୍କୁ ଅର୍ପଣ କରାଯିବ ନବାନ୍ନ, ତାପରେ ପରିବାର ସହିତ ମିଶିକି ଲୋକମାନେ ନୂଆଁଖାଇ ଖାଇବେ ଏବଂ ପୁରା ପର୍ବକୁ ସେମାନେ ଏନ୍ଜୟ କରିବେ ଆମେ କହିପାରିବା। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିବିକ୍ରମ ପ୍ରଧାନ ସମଲେଶ୍ୱରୀ ମନ୍ଦିର ସାମ୍ନାରୁ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ନୂଆଁଖାଇ ଜୁହାର, ଜୟ ମା ସମଲେଶ୍ୱରୀ, କାଣା ରହିଛେ ମାହୋଲ?
ଜୟ ମା ସମଲେଇ। ଯେହେତୁ ଇଏ ହେଉଛି ଗଣପର୍ବ, ଗଣପର୍ବ ପାଇଁ ପ୍ରଥମେ ଆଜି ମାଆଙ୍କ ଦର୍ଶନ ତ ନୂଆଁଖାଇ ପରେ ଯେତେବେଳେ ନବାନ୍ନ ଲାଗି ହେବ ତାପରେ ହେବ, କିନ୍ତୁ ତା ପୂର୍ବରୁ ମୋ ମାଆଙ୍କ ମନ୍ଦିରରେ ଥିବା ଚୂଡ଼ାରେ ଥିବା ଧ୍ୱଜା ମାଆଙ୍କ ପ୍ରତୀକକୁ ନ୍ୟୁଜ୍ 18 ଓଡ଼ିଆର ଗଣିତ ଦର୍ଶକଙ୍କୁ ଦର୍ଶନ କରିବା ପାଇଁ କ୍ୟାମେରାମ୍ୟାନ୍ ଆମ ଅମରେନ୍ଦ୍ରଙ୍କୁ ଅନୁରୋଧ କରିବି। ଯେହେତୁ ମାଆଙ୍କର ମନ୍ଦିର ବର୍ତ୍ତମାନ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିଛି ଏବଂ ଏହା ପୂର୍ବରୁ ଏମିତି ଚାଲି ଆସୁଛି ଯେ ନୂଆଁଖାଇ ଦିନ ମାଆଙ୍କଠାରେ ନବାନ୍ନ ଲାଗି ହେଲା ପରେ ହିଁ ମାଆଙ୍କର ଦର୍ଶନ କରାଯାଇଥାଏ ଏବଂ ପରମ୍ପରା ବି ରହିଛି, ଯିଏ ଯେଉଁଠି ଥିଲେ ଯେଉଁ ନୂଆଁଖାଇ ପାଇଁ ଆସିଥାନ୍ତି ସେମାନେ ମଧ୍ୟ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଥାନ୍ତି ଏବଂ ମାଆଙ୍କଠାରେ ନିଜର ବର୍ଷ ତମାମର ଖୁସି କେମିତି ମିଳିବ, ବର୍ଷ ତମାମ କେମିତି ସୁଖରେ ରହିବେ ପରିବାର, ସେଇଥିପାଇଁ ମଧ୍ୟ ମାଆଙ୍କଠାରେ ପ୍ରାର୍ଥନା କରିଥାନ୍ତି। ଆଜି ହେଉଛି ଗଣପର୍ବ ନୂଆଁଖାଇ। ନୂଆଁଖାଇ ପାଇଁ ପୁରା ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ଏବଂ ଇଏ ହେଉଛି କୃତଜ୍ଞତା ଜ୍ଞାପନ କରିବାର ପର୍ବ। ଇଏ ହେଉଛି ଯଦିଓ କୃଷିଭିତ୍ତିକ ପର୍ବ, କିନ୍ତୁ ଏଠି ସମସ୍ତେ ସାମିଲ ହେଇଥାନ୍ତି ଏବଂ ମୁଖ୍ୟତଃ ଥିଲା ନଥିଲା ସମସ୍ତେ ଏକାକାର ହେଇଯାନ୍ତି ଏବଂ ଯେଉଁ ରହିଛି ମୁଖ୍ୟତଃ କୃତଜ୍ଞତା ଜ୍ଞାପନ କରିବାର, ଅର୍ଥାତ୍ ଈଶ୍ୱରଙ୍କ କୃପାରୁ ଯେଉଁ ଅନ୍ନ ସେମାନେ ପାଉଛନ୍ତି ଏବଂ ବର୍ଷ ତମାମ କଷ୍ଟ କରି ଯେଉଁ କ୍ଷେତରେ ଧାନ ଫଳୁଛି, ସେ ତାକୁ ପ୍ରଥମେ ତାର ଶସ୍ୟ ଦ୍ୱାରା ପ୍ରସ୍ତୁତ ନୈବେଦ୍ୟ ମାଆଙ୍କଠାରେ ଅର୍ପଣ କରାଯିବ ଏବଂ ଏହାପରେ ହିଁ ନିଜେ ଭକ୍ଷଣ କରିବାର ଯେଉଁ ବିଧି ରହିଛି, ଅର୍ଥାତ୍ ପ୍ରଥମେ ସମର୍ପଣ, ତାପରେ ହିଁ ନିଜେ ତାର ଗ୍ରହଣ କରିବାର ବିଧି ରହିଛି, ତାକୁ ହିଁ ପାଳନ କରାଯାଉଛି ନୂଆଁଖାଇ। ଏବଂ ନୂଆଁଖାଇ ହେଉଛି ବଡ଼ମାନଙ୍କୁ ସମ୍ମାନ ଜଣାଇବାର, ସାନମାନଙ୍କୁ ଆଦର କରିବାର ଏବଂ ଯିଏ ଯେଉଁଠି ଥିଲେ ଗୋଟିଏ ସ୍ଥାନରେ ଆସି ଘରେ ଏକାଠି ହୋଇ ଖାଇବାର ଯେଉଁ ପରମ୍ପରା ରହିଛି, ଇଏ ହେଉଛି ନୂଆଁଖାଇ। ନୂଆଁଖାଇ ପାଇଁ ପୁରା ଚଳଚଞ୍ଚଳ ଆଜି। ଆଉ କିଛି ସମୟର ଅପେକ୍ଷା, ଠିକ୍ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ମଧ୍ୟରେ ମାଆଙ୍କଠାରେ ପ୍ରଥମେ ନବାନ୍ନ ଲାଗି ହେବ। ଯେମିତି ଇଏ ହେଉଛି ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିରର ଗର୍ଭଗୃହରେ ପ୍ରଥମେ ମାଆଙ୍କଠାରେ ନବାନ୍ନ ଲାଗି ହେବ। ଏହାପରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ମାଆଙ୍କ ମନ୍ଦିରରେ, ସେଠି ନବାନ୍ନ ଲାଗି ହେବ ଏବଂ ଏହାପରେ ହିଁ ଘରେ ଘରେ ନୂଆ ଖାଇବେ। ତେଣୁ ବର୍ତ୍ତମାନ ମାଆଙ୍କର ମନ୍ଦିର ଯଦିଓ ବନ୍ଦ ରହିଛି, ଆଉ କିଛି ସମୟ ପରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରସ୍ତୁତି ତ ମାସେ ହେଲାଣି ଚାଲିଛି, କିନ୍ତୁ ମାଆଙ୍କ ମନ୍ଦିର ଖୋଲି ଭିତରେ ପ୍ରବେଶ କରିବା ଏବଂ ପୂଜକଗଣଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ ନୈବେଦ୍ୟ ମାଆଙ୍କଠାରେ ଅର୍ପଣ କରିବା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିଛି, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଏବଂ ଦେଖୁଛନ୍ତି ମାଆଙ୍କ ମନ୍ଦିର ଭିତରେ ପୁରା ସଫାସୁତୁରା କରାହେଇଛି।
ନିଶ୍ଚିତ ତ୍ରିବିକ୍ରମ, ଆମେ ଦେଖିପାରୁଛୁ ଯେଭଳି ଭାବରେ ସମଲେଶ୍ୱରୀ ମନ୍ଦିର ପୁରା ପ୍ରସ୍ତୁତି ଚାଲିଛି ଏବଂ ଗଣପର୍ବ ନୂଆଁଖାଇ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଏବଂ ଗାଁରୁ ସହର ସବୁଠି ଚାଲିଛି ଏ ପ୍ରସ୍ତୁତି, ଯାହା ଆମେ ଚିତ୍ର ଦେଖିପାରୁଛେ।
ନୂଆଖାଇରେ ଯେହେତୁ ସବୁ ନୂଆ, କେବଳ ଯେ ମାଆଙ୍କ
ଏବଂ ପୂର୍ବାହ୍ନ ଆଜି ଯାହା ଆପଣ କହୁଥିଲେ 10ଟା 33ରୁ 10ଟା 55 ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଏହା ଦର୍ଶନ ପାଇଁ ମନ୍ଦିର ଖୋଲା କରାଯିବ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସେ ଚିତ୍ର। ତ୍ରିବିକ୍ରମ, ପୋଲିସ ତରଫରୁ କ'ଣ, ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି ରହିଛି ଏବଂ କେଉଁ ହିସାବରେ ଲୋକମାନେ କେଉଁ ସମୟରେ ଆସିବେ ଏବଂ ଭିଡ଼ ବଢ଼ିବା ପାଇଁ କ'ଣ ରହିଛି ପ୍ରସ୍ତୁତି?
ଦେଖନ୍ତୁ, 10ଟା 33ରୁ 10ଟା 55 ମଧ୍ୟରେ ଯେହେତୁ ମାଆଙ୍କ ଠାରେ ନବାନ୍ନ ଲାଗି ହେବ, ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। ତେଣୁ ମନ୍ଦିର ତାପରେ ମାଆଙ୍କ ମନ୍ଦିର ଯେହେତୁ ବନ୍ଦ ରହିବ ଏବଂ ଅନ୍ନଭୋଗ ଲାଗିଥାଏ ମାଆଙ୍କ ଠାରେ ପ୍ରତିଦିନ, ଏହାପରେ ହିଁ ମନ୍ଦିର ଖୋଲିବ। ଅର୍ଥାତ୍ ଠିକ୍ 12ଟା ପରେ ହିଁ ମନ୍ଦିର ଖୋଲିବ। ତେଣୁ 12ଟା ପରେ ହିଁ ଯେଉଁମାନେ ଦର୍ଶନାର୍ଥୀ ଆସିବେ, ସେମାନେ ମାଆଙ୍କୁ ଦର୍ଶନ କରିପାରିବେ ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଥାନ୍ତି। ତେଣୁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମୁଖ୍ୟତଃ ମାଆଙ୍କର ଯେଉଁ ଚାରୋଟି ଦ୍ୱାର ରହିଛି, ତ ଯଦିଓ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, ମାଆଙ୍କ ଠାରେ ବାରିକେଟିଂ କରାଯାଇଛି ଆଉ ଧାଡ଼ି ଦର୍ଶନରେ ଯାଇ ମାଆଙ୍କ ମନ୍ଦିରରେ ଦର୍ଶନ। ଏବଂ ମାଆଙ୍କ ମନ୍ଦିରରେ ମୁଖ୍ୟତଃ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିବ, ଯେମିତି ନୂଆଖାଇ ଭେଟଘାଟ ସମଲେଶ୍ୱରୀ ଯୁବକ ସଂଘ ତରଫରୁ କରାଯାଉଛି ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ। ସେଠି କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ ଆସି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଯେହେତୁ ଧୁମଧାମରେ ନୂଆଖାଇ ପାଳନ କରାଯାଇଥାଏ ଆଉ ନୂଆଖାଇ ପରେ ଭେଟଘାଟ ଏକ ମାସ ଧରି ଚାଲିଥାଏ ବିଭିନ୍ନ ସ୍ଥାନରେ, ତେଣୁ ଆଜିଠାରୁ ଭେଟଘାଟ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ପୂଜକ ମାନେ ତାଙ୍କ ପରିବାରର ଯେଉଁ ରହିଛନ୍ତି, ମୁଖ୍ୟତଃ ମାଆଙ୍କ ମନ୍ଦିର ପାଇଁ ଭୋଗର ବ୍ୟବସ୍ଥା ପୂଜକଙ୍କ ଘରେ ହିଁ ପ୍ରସ୍ତୁତ ହୋଇଥାଏ। ଯଦିଓ ମାଆଙ୍କ ମନ୍ଦିରରେ ଅନ୍ନଭୋଗର ବ୍ୟବସ୍ଥା ରହିଛି, ତାହା ଅଲଗା, କିନ୍ତୁ ମାଆଙ୍କ ମନ୍ଦିରରେ ଯେଉଁ ନୈବେଦ୍ୟ ଦିଆଯାଇଥାଏ, ତାହା ପୂଜକମାନେ ତାଙ୍କ ଘରୁ ହିଁ ପ୍ରସ୍ତୁତ କରି ଆଣିଥାନ୍ତି। ନୂଆ ଚାଉଳରେ ଯେଉଁ ନୈବେଦ୍ୟ ପ୍ରସ୍ତୁତ ହେବ, ତାହା ଧରି କିଛି ସମୟ ମଧ୍ୟରେ ଆସି ପୂଜକଗଣ ପହଞ୍ଚିବାର ରହିଛି କାର୍ଯ୍ୟକ୍ରମ। ଏହାପରେ ମାଆଙ୍କ ମନ୍ଦିର ଭିତରେ ଦ୍ୱାର ଯେହେତୁ ବନ୍ଦ ରହିଛି, ମାଆଙ୍କ ମନ୍ଦିର ଗର୍ଭଗୃହରେ ହିଁ ପ୍ରଥମେ ମାଆଙ୍କଠାରେ ନବାନ୍ନ ଲାଗି କରାଯିବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେଲା ପରେ ଘରେ ଘରେ ନୂଆ ଖାଇବାର ବିଧି ରହିଛି। ତେଣୁ ଆଉ କିଛି ସମୟର ଅପେକ୍ଷା, ମାଆଙ୍କଠାରେ ଠିକ୍ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ମାଆଙ୍କ ଗର୍ଭଗୃହରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହେଲା ପରେ ହିଁ ମନ୍ଦିରର ଦ୍ୱାର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରାଯିବ। ତେଣୁ ଆଉ କିଛି ସମୟର ଅପେକ୍ଷା ଏବଂ ମାଆଙ୍କ ମନ୍ଦିରରେ ପ୍ରଥମେ ନବାନ୍ନ ଲାଗି ହେଲା ପରେ ହିଁ ଘରେ ଘରେ ନୂଆ ଖାଇବାର ଯେହେତୁ ବିଧି ରହିଛି, ତେଣୁକରି ସମସ୍ତଙ୍କର ଅପେକ୍ଷା ରହିଛି। ଠିକ୍ ନିର୍ଦ୍ଧାରିତ ଲଗ୍ନ ଯେଉଁ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ସେଇଠି ମାଆଙ୍କର ମନ୍ଦିର ପରିସରରେ ଯେହେତୁ ଦେଖିପାରୁଥିବେ, ପୂର୍ବରୁ ସବୁ ପ୍ରସ୍ତୁତି ଯଦିଓ ସରିଛି, ଆଉ କିଛି ସମୟ
ପ୍ରସ୍ତୁତି ସରିଛି ଏବଂ ଆଉ କିଛି ସମୟର ଅପେକ୍ଷା, ତାପରେ 10ଟା 33ରୁ 10ଟା 55 ଭିତରେ ମାଆଙ୍କୁ ନବାନ୍ନ ଲାଗି ହେବ। ତାପରେ ସମସ୍ତେ ନୂଆଖାଇର ଆମେ ଖାଇପାରିବେ ସେମାନେ ଏବଂ ତାପରେ ଭେଟଘାଟ ପର୍ବ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି